ଦେଖନ୍ତୁ, ମୁଁ ଆପଣଙ୍କର ବୁଲୁଆ ଭାଇ। ଦେଖନ୍ତୁ, ଆଜି ପଖାଳରେ, ଦହି ପଖାଳରେ କିଛି ସ୍ପେଶିଆଲ୍ ହେବାକୁ ଯାଉଛି। ଦେଖନ୍ତୁ, ଭାକୁର ମାଛ ଭଜା ଏବଂ ତା ସହିତ ମାଛର ବିହନକୁ ବେସନ, ଧନିଆ ପତ୍ର, କିଛି ପିଆଜ, ଜିରା, ଲଙ୍କାଗୁଣ୍ଡ ପକାଇ ତା ପକୋଡ଼ା କରାଯିବ। ଦେଖନ୍ତୁ, ମାଛ ତ ଭଜା ସରି ଆସିଲାଣି। ତାପରେ ଯେଉଁ ବିହନ, ମାଛର ବିହନକୁ ଦେଖନ୍ତୁ, କିଛି ପିଆଜ, ଧନିଆ ପତ୍ର, ବେସନ ତାକୁ ପକାଇ ତା ଦେହରେ ଅଳ୍ପ କିଛି ମାତ୍ରାରେ ଲୁଣ, ହଳଦୀ, ଜିରା ଗୁଣ୍ଡ ପକାଇ ତାକୁ ମିକ୍ସ କରି ତାକୁ ପକୋଡ଼ା ବନାଯିବ। ଦେଖନ୍ତୁ, ଭାକୁର ମାଛ ସମ୍ପୂର୍ଣ୍ଣ ଭାବେ ଭଜା ସରିଗଲା। ତାପରେ ଦେଖ, କଡ଼େଇ ଖାଲି ହେଇଗଲା। ଦେଖନ୍ତୁ, ମାଛର ବିହନକୁ ସବୁ ପକାଇ ସାରିଲା ପରେ ମିକ୍ସ କରିବା। ମିକ୍ସ ହେଇଗଲା ଭଲ ଭାବରେ, ଦେଖନ୍ତୁ। ତାପରେ ଆମେ ଅଳ୍ପ ଅଳ୍ପ କରି କଢ଼େଇରେ ପକାଇବା। ବୁଝୁଛନ୍ତି? ଦେଖନ୍ତୁ, ପଣା ମାଛ, ଭାକୁର ମାଛ ଭଜା ସରିଯାଇଛି। ତାପରେ ବେଶ ବିହନ ଭଜା ବି ସରିଯାଇଛି। ଆମେ ଦହି ପଖାଳ କରିବା। ଦେଖନ୍ତୁ, ଦହି ଗ୍ରାଇଣ୍ଡିଙ୍ଗ କରାଯିବ। ଦେଖନ୍ତୁ, ଦହି ପଖାଳ ସାଙ୍ଗକୁ ଭାକୁର ମାଛ ଭଜା ଏବଂ ମାଛର ବିହନ ଭଜା, ମାନେ ପକୋଡ଼ା ସମାପ୍ତ ହୋଇସାରିଛି। କେବଳ ଖିଆଯିବ।